ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢୁଥିବା ବେଳେ ପର୍ଯ୍ୟାୟକ୍ରମେ 14ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସନ୍ଧ୍ୟା ସମୟରେ ଆଉ 5ଟି, ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନ 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ରାତି 9ଟା ସୁଦ୍ଧା ଆଉ 4ଟି ଗେଟ୍ ଖୋଲିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ଦେଇଛନ୍ତି। ତେବେ ଏଭଳି ଭାବେ ମୋଟ 40ଟି ଗେଟ୍ ଖୋଲିବ। ଏବେ ହୀରାକୁଦ ଡ୍ୟାମ୍ରେ 626.58 ଫୁଟ ରହିଛି ଜଳସ୍ତର। 7,70,397 କ୍ୟୁସେକ୍ ଜଳ ଆସୁଥିବା ବେଳେ 4,52,744 କ୍ୟୁସେକ୍ ଜଳ ଛଡ଼ାଯାଉଛି। ନଦୀ ଉଛୁଳୁଥିବାରୁ ଅନେକ ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ସେପଟେ ମୁଣ୍ଡୁଳିରେ ବନ୍ୟା ଜଳକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରାଯାଉଛି। ଏବେ 12 ଲକ୍ଷ ଟପିଛି ବନ୍ୟା ଜଳ ପ୍ରବାହ। ବର୍ତ୍ତମାନ ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ 12,01,426 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ଆରସି।
ସମୟ ଲାଗେ ମୁଣ୍ଡଳିକୁ ପହଞ୍ଚିବା ପାଇଁ, କିନ୍ତୁ ଯେହେତୁ ବର୍ତ୍ତମାନ ନଦୀ ପୂର୍ଣ୍ଣ ଗର୍ଭରେ ରହିଛି ତ।
ତେବେ କେମିତି ରହିଛି ହୀରାକୁଦ ଡ୍ୟାମରେ ସ୍ଥିତି, ସୂଚନା ଦେବା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି? ମୋଟ କେତୋଟି ଗେଟ୍ ଆଉ ଖୋଲିବା ପାଇଁ ବାକି ଅଛି? କେତେ ଜଳ ନିଷ୍କାସିତ ହେଉଛି?
ଦେଖନ୍ତୁ ମୌସୁମୀ, ମୁଇଁ ପ୍ରଥମେ କହିବି ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ହୀରାକୁଦ ଡ୍ୟାମ୍ର ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠୁ ବନ୍ୟା ପାଣି ନିଷ୍କାସନ କରାଯାଉଛି। ଆଉ ଯାହା ସୂଚନା ଅଛି ଜଳସମ୍ପଦ ବିଭାଗର, ବର୍ତ୍ତମାନ ପର୍ଯ୍ୟନ୍ତ 36ଟି ଗେଟ୍ ଅଲରେଡ଼ି ଖୋଲି ସାରିଛି, ଆଉ ମାତ୍ର 4ଟି ଗେଟ୍ ଖୋଲିବ। 4ଟି ଗେଟ୍ ଖୋଲିଲା ପରେ ତାର ଅପଡେଟ୍ ସୂଚନା ଆସିଯିବ। କିନ୍ତୁ ଯେଉଁ ଅନୁମାନରେ କୁହାଯାଉଛି 6 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ନିଷ୍କାସନ କରାଯିବ 40ଟି ଗେଟ୍ରେ। ଯେହେତୁ ଆପଣ ଦେଖନ୍ତୁ, ବନ୍ୟା ଜଳ ଯେଉଁ ପ୍ରବେଶ କରୁଛି, 7,70,397 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ଏ ବନ୍ୟା ଜଳ ନିଷ୍କାସନ, ବନ୍ୟା ଜଳ ପ୍ରବେଶ କରୁଛି। ଅନ୍ୟପଟେ 6 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ନିଷ୍କାସନ କରାଯିବ। ପୁରା ଗଣିତିକ ସୂତ୍ର ମୁଁ ଆପଣଙ୍କୁ ବୁଝେଇଦେବି। କେଉଁଠି ନା କେଉଁଠି ଜଳସମ୍ପଦ ବିଭାଗ ଆକଳନ କରିଛି ଯେଉଁ ବନ୍ୟା ଜଳ 7 ଲକ୍ଷ ଅଛି, ସେ ଦିନେରୁ 2 ଦିନ ଭିତରେ ନିହାତି କେଉଁଠି ନା କେଉଁଠି କମିବାର ସମ୍ଭାବନା ରହିଛି। ତେଣୁ ଯେଉଁ 40ଟି ଗେଟ୍ ରହୁଛି, ଏ 40ଟି ଗେଟ୍ କଣ୍ଟିନ୍ୟୁ କରିବ। ଆଉ ଯେଉଁ ବନ୍ୟା ଜଳ ଅଛି, 6 ଲକ୍ଷରୁ ଉର୍ଦ୍ଧ୍ୱ ଗଲା ପରେ ଯେଉଁ ଲକ୍ଷରୁ 1.5 ଲକ୍ଷ ଜଳ ରହିବ, ସ୍ଥଗିତ ରହିବ, ସେଠି ମାତ୍ର 1 ଫୁଟ, 24 ଘଣ୍ଟାରେ 1 ଫୁଟ ଜଳସ୍ତର ବୃଦ୍ଧି ପାଇବ, ଯାହା ପୂର୍ବତନ ଯେଉଁ ବନ୍ୟା ପରିଚାଳନା ଅଧିକାରୀମାନେ କହୁଛନ୍ତି। ଯେହେତୁ ବର୍ତ୍ତମାନ ଆପଣ ଅଛନ୍ତି, ଦେଖନ୍ତୁ, ଜଳ ସ୍ତର ଦେଖିବା 626.58 ଫୁଟ ଅଛି। ଯେହେତୁ 630 ଫୁଟ ହେଉଛି ଆପଣଙ୍କ ଜଳଧାରଣ କ୍ଷମତା, ତ ଏଇ 40ଟି ଗେଟ୍ କଣ୍ଟିନ୍ୟୁ କରିବ। ଯଦି ପୁରା ଦେଖିବା, ଦେଖନ୍ତୁ, ମୁଣ୍ଡଳିରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଆପଣଙ୍କ କହିବା ଅନୁସାରେ ଏଇ ଯେଉଁ ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଯିବ, ଇଏ ମୁଣ୍ଡଳିକୁ ପହଞ୍ଚିବା ପାଇଁ ପାଖାପାଖି 30ରୁ 36 ଘଣ୍ଟା ସମୟ ଲାଗିବ, ସେଇ ଭିତରେ ସମୟ ଲାଗିବ। ତ ଇଏ ପହଞ୍ଚିଲାକୁ ସେ ବନ୍ୟା ଜଳ କେଉଁଠି ନା କେଉଁଠି ସମୁଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଥିବ କିମ୍ବା ସମୁଦ୍ରକୁ ସହିତ ମିଶି ସାରିଥିବ। ତ ଯେଉଁ ବନ୍ୟା ନିୟନ୍ତ୍ରଣ କରାଯାଏ, ଇଏ ବନ୍ୟା ନିୟନ୍ତ୍ରଣକୁ ଗୋଟେ ବଡ଼ ଉପଲବ୍ଧି ହେଇପାରେ କିମ୍ବା ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରେ ବୋଲି କୁହାଯାଇପାରେ। ଅନ୍ୟପଟେ ଯଦି କହିବା, ଯେଉଁ ଜଳ ଲେବୁଲ ବଢ଼ିବ, ଯେହେତୁ ଆପଣ ଦେଖନ୍ତୁ ଦିନେ 2 ଦିନ ପର୍ଯ୍ୟନ୍ତ ରହିବ, ଜଳ ଲେବୁଲ ବଢ଼ିବାର ସମ୍ଭାବନା ରହିଛି। ତ ତାକୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଗେଟ୍ 40ଟି ଖୋଲା ଅଛି, ସେ ଧୀରେ ଧୀରେ ତାକୁ ଡାଉନ୍ କରାଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ଆଗକୁ ବର୍ଷା ଥିବା ପାଣିପାଗ ବିଭାଗ ସୂଚନା ଦେଉଛି। ତେବେ ବର୍ଷାର କେତେ ପ୍ରଭାବ ରହୁଛି, ଯେହେତୁ 40ଟି ଗେଟ୍ କଣ୍ଟିନ୍ୟୁ କରିବାର ସମ୍ଭାବନା ଦେଖାଯାଉଛି, ବିଶେଷଜ୍ଞମାନେ ଯେଉଁ କହୁଛନ୍ତି 40ଟି ଗେଟ୍ କଣ୍ଟିନ୍ୟୁ କରିବ ବୋଲି, ତ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବର୍ଷା ଅଛି, ବର୍ଷା ଦ୍ୱାରା କେତେ ପ୍ରଭାବିତ ହେଉଛି, ଯେଉଁ ବନ୍ୟା ସୃଷ୍ଟି ହେଇଛି, ସେ ବନ୍ୟା କେତେ ପ୍ରଭାବିତ କରିବ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ବିଷ୍ଣୁ, ରାତି 9ଟା ସୁଦ୍ଧା ଆଉ 4ଟି ଗେଟ୍ ଖୋଲାଯିବାର ଯୋଜନା ରହିଛି, ସେତେବେଳେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ କି?
ଦେଖନ୍ତୁ, 40ଟି ଗେଟ୍ ଯେତେବେଳେ ଆପଣ ଖୋଲିଦେବେ, ଆପଣ ଯଦି ଉପର ମୁଣ୍ଡ କଥା କହିବା ସମ୍ବଲପୁରରେ ସେଇଭଳି ପ୍ରଭାବ ଦେଖାଯିବ ନାହିଁ। କେତୋଟି ଜାଗାରେ ଆପଣଙ୍କ ମହାନଦୀ ଅତଡ଼ା ପାଣି ମାଡ଼ିଯିବାର ସମ୍ଭାବନା ରହିଛି। ସମ୍ବଲପୁର ସୋନପୁର ରାସ୍ତା ଯେଉଁ ବିଚ୍ଛିନ୍ନ ହୋଇକି ଅଛି, ସେ ବିଚ୍ଛିନ୍ନ ହୋଇକି ରହିବ। ଯେହେତୁ 20ଟି ଗେଟ୍ ଯେତେବେଳେ ହେଇଯାଏ, ସେ ରାସ୍ତା ଅଟୋମେଟିକଲି ବିଚ୍ଛିନ୍ନ ହୋଇଯାଏ ମହାନଦୀ ପାଣିରେ, ତେଣୁ ସେଇଭଳି ପ୍ରଭାବ ରହିବ ନାହିଁ। ତଳ ମୁଣ୍ଡକୁ ଆସନ୍ତା କାଲି 36 ଘଣ୍ଟା ପରେ ଯେତେବେଳେ ପହଞ୍ଚିବ ତଳ ମୁଣ୍ଡକୁ, ସେତେବେଳେ ଜଣାପଡ଼ିବ ଯେ ୟାର ପ୍ରଭାବ କ'ଣ ରହୁଛି, ତଳ ମୁଣ୍ଡରେ କେତେ ବନ୍ୟା ସୃଷ୍ଟି କରୁଛି ନା ସୃଷ୍ଟି କରୁନାହିଁ। କିନ୍ତୁ ଉପର ମୁଣ୍ଡରେ ଯେଉଁ ଅଛି, ଉପର ମୁଣ୍ଡରେ ସେଇଭଳି କୌଣସି ଆଖି ଦୃଶିଆ ବନ୍ୟା ସୃଷ୍ଟି କରିବାର ସମ୍ଭାବନା ନାହିଁ। ମୌସୁମୀ।
ବିଷ୍ଣୁ, ଯନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କିଛି ଜଟିଳ ହେଉଛି କି ଏଥରକ ନିୟନ୍ତ୍ରଣ କରିବା ପାଇଁ? କାରଣ ଛତିଶଗଡ଼ ବାଧ୍ୟ କରୁଥିଲା ପୂର୍ବରୁ ଗେଟ୍ ଖୋଲିବା ପାଇଁ, ହୀରାକୁଦରେ ଗେଟ୍ ଖୋଲା ଯାଉଥିଲା ଓ ଏପଟେ ମୁଖ୍ୟ ଶାସନ ସଚିବଙ୍କ ସହ ଛତିଶଗଡ଼ର ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ମଧ୍ୟ ଅଛି। ତେଣୁ କିଛି ଜଟିଳ ସମସ୍ୟା ଦେଖାଗଲା କି ଏଥରକ ହୀରାକୁଦରେ ନିୟନ୍ତ୍ରଣ କରିବା ପାଇଁ?
ଦେଖନ୍ତୁ, ଯଦି ଆମେ ହୀରାକୁଦ ବନ୍ୟା ନିୟନ୍ତ୍ରଣ କଥା କହିବା, ବନ୍ୟା ନିୟନ୍ତ୍ରଣ କଥା ନିହାତି ପକ୍ଷେ କେଉଁଠି ନା କେଉଁଠି ଏ ବର୍ଷ ତ୍ରୁଟି ହେଇଛି ବୋଲି ଆମେ କହିପାରିବା। ଯେହେତୁ ଆପଣ ଦେଖନ୍ତୁ, ଯେଉଁମାନେ ବନ୍ୟା ପରିଚାଳନା ଆଗରୁ କରିସାରିଛନ୍ତି ହୀରାକୁଦ ଡ୍ୟାମ୍ର, ସେମାନେ ଯେଉଁ ରିଟାୟାର୍ଡ କଲା ପରେ ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ, ସେମାନେ ସେ ସ୍ପଷ୍ଟ କରୁଛନ୍ତି ଯେ କେଉଁଠି ନା କେଉଁଠି ତ୍ରୁଟି ହେଇଛି। ଯେହେତୁ ଯେଉଁ ଗେଟ୍ ଖୋଲିବା କଥା 11 ତାରିଖ ଖୋଲିଲା, ତାହା ବିଳମ୍ବ ହେଇଥିବା କଥା ସେମାନେ କହୁଛନ୍ତି। ଯେଉଁ ତଥ୍ୟ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଜଳସମ୍ପଦ ବିଭାଗ ଭିତରେ ଆଦାନ ପ୍ରଦାନ ହେବା କଥା, ତାର ଅଭାବ ରହୁଛି। ଅନ୍ୟପଟେ ଯେଉଁ ଗେଜ୍ ସେଣ୍ଟର ଗୁଡ଼ିକ ଅଛି, ସେ ଟିକେ ହାଇଟ୍ରେ ଅଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି ଯେ ଯେଉଁ ଗେଜ୍ ସେଣ୍ଟର ଯେଉଁଠୁ ମପାଯାଏ ପାଣିର କେତେ ପାଣି ଆସୁଛି, ସେଗୁଡ଼ିକ ହାଇଟ୍ରେ ଅଛି କି, ତାହା ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି କହିବା, ଯେଉଁ କଥା ଆଗରୁ ହେବା କଥା, ଯେଉଁ କଥା ନନ୍ ମୌସୁମ ସମୟରେ ହେବା କଥା, ଯେଉଁ ଜଳସମ୍ପଦର ଅଧିକାରୀମାନେ ଛତିଶଗଡ଼ ଓ ରାଜ୍ୟ ଓଡ଼ିଶା ସରକାରଙ୍କର ଆଲୋଚନା କରନ୍ତି, ଯେଉଁ ବୈଠକ ବସେ, ସେ ବୈଠକ ହେଇପାରିନାହିଁ। ବାରମ୍ବାର ଓଡ଼ିଶା ସରକାର ଛତିଶଗଡ଼ ସରକାରଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଅବହେଳା କରିଆସିଛି ଛତିଶଗଡ଼ ବୋଲି ଅଭିଯୋଗ ଆସିଛି। ତ ସେ ବନ୍ୟା ପରିଚାଳନା କମିଟି ଯଦି ନ ବସିବ, ତାହେଲେ ବନ୍ୟା ପରିଚାଳନା କେଉଁଠି ନା କେଉଁଠି ତ୍ରୁଟି ରହିବ। ଆମେ ବିଗତ ଦିନରେ ଦେଖିଛୁ, 4 ବର୍ଷ 5 ବର୍ଷ ଆଗରୁ ସମ୍ବଲପୁରରେ ମଧ୍ୟ ବନ୍ୟା ପରିଚାଳନା ମିଟିଂ ବସିଥିଲା ଛତିଶଗଡ଼।
ନିଶ୍ଚିତ ଭାବେ ଆଜି ରାତିରେ ଆଉ ଚାରୋଟି ଗେଟ୍ ଖୋଲାଗଲେ ଆସନ୍ତାକାଲି ସକାଳେ ସ୍ଥିତିରେ କ'ଣ ପରିବର୍ତ୍ତନ ଆସୁଛି ଦେଖିବାକୁ ବାକି ରହିଲା, କାରଣ ଆସନ୍ତାକାଲି ସକାଳ ସୁଦ୍ଧା ହୀରାକୁଦର 40ଟି ଗେଟ୍ ଖୋଲି ସାରିଥିବ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସବିଶେଷ ସୂଚନା ପାଇଁ।